ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରଥମ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ମହିଳାମାନଙ୍କ ପାଇଁ ଯେଉଁ ଛୁଟି ରହିଛି, 12 ଦିନ ଅତିରିକ୍ତ ଛୁଟି ମାସିକ ଋତୁସ୍ରାବ ପାଇଁ, ସେ ନେଇ ପୁରା ଗାଇଡ଼ଲାଇନ୍ ଆସିଯାଇଛି। ଅର୍ଥାତ୍ ଗୋଟେ ମାସରେ ଯଦି ସେ ଛୁଟି ନ ନେଉଛନ୍ତି, ତେବେ ସେ ଛୁଟି ଆପଣଙ୍କର ଆଉ କାଉଣ୍ଟ ହେବ ନାହିଁ। ସେ ନେଇ ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ଆସିଛି ଏବଂ ଅର୍ଥ ବିଭାଗରୁ ଆପଣଙ୍କର ପୁରା ନୋଟିଫିକେସନ୍ ବାହାରିଛି। ତାକୁ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପାର ଜାଣିଥିବେ, ୟୁଡାଇସ୍ ପ୍ଲସ୍ରେ ଆପାର ID create କରାଯାଉଛି, ଯେଉଁଟାକି ନବମ ଦଶମ ପାଇଁ କୁହାଯାଇଥିଲା। କିନ୍ତୁ ଏବେ ଆଜି ହିଁ ଚିଠି ହେଇଛି, ଯେଉଁଥିରେ କି ସବୁ କ୍ଲାସ୍ର ପିଲାମାନଙ୍କ ପାଇଁ ଆପାର ID creation କରାଯିବ। କେମିତି କ୍ରିଏସନ୍ କରିବେ, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ 26 ନଭେମ୍ବର ଆନ୍ଦୋଳନ ପାଇଁ ପ୍ରସ୍ତୁତି ଜୋରଦାର। ଆଜି ଆପଣଙ୍କର ଦାବିପତ୍ର ଦେଇଛନ୍ତି। ଜାଣିଥିବେ, ଆପଣଙ୍କର ଯେଉଁ GETA ରହିଛି, Government Elementary Level VA Teachers Association, ଆଜି ସଚିବଙ୍କୁ ଆପଣଙ୍କର ଦାବିପତ୍ରଟି ଦିଆଯାଇଛି। ୟାକୁ ମଧ୍ୟ ଆପଣଙ୍କର ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପା ତରଫରୁ ଲେଟର ହେଇଛି 11/11/2024ରେ। ଅନନ୍ୟା ଦାସ ଚିଠି କରିଛନ୍ତି to the District Education Officer cum DPC, ସମଗ୍ର ଶିକ୍ଷାକୁ। ସବଜେକ୍ଟ ରହିଛି SOP for creation of APAAR ID for all schools classes under UDISE ପ୍ଲସ୍ରେ। Madam sir, in inviting a reference to subject cited above, I am to say that the UDISE Plus portal, ଯେଉଁଟାକି ଡାଟା ଅପଡେସନ୍ ପାଇଁ and APAAR ID generation and validate କରିବା ପାଇଁ 2024-25ରେ ତା ଅଲରେଡ଼ି ଓପନ୍ ହେଇଯାଇଛି of all classes of primary, secondary and senior secondary school। ଅର୍ଥାତ୍ ପୂର୍ବରୁ ଆପଣଙ୍କର ସେକେଣ୍ଡାରୀ ସ୍କୁଲକୁ କୁହାଯାଉଥିଲା, କିନ୍ତୁ ଏବେ ସମସ୍ତ କ୍ଲାସ୍ ଅର୍ଥାତ୍ ପ୍ରାଇମେରୀ ସ୍କୁଲ ପିଲାମାନଙ୍କର ମଧ୍ୟ ଆପାର ID create କରାଯିବ। SOP ମଧ୍ୟ ଆପାର ID creation ପାଇଁ କ'ଣ ରହିଛି ଦେଖନ୍ତୁ। ତ ପ୍ରଥମ ରହିଛି ପଏଣ୍ଟଟି, କଣ୍ଡକ୍ଟ କରିବେ ଷ୍ଟ୍ରକ୍ଚର୍ଡ ପାରେଣ୍ଟ ଟିଚର ମିଟିଂ କରିବେ। ସେକେଣ୍ଡରେ ଏନସିଓର କରିବେ collection and storage of consent forms during PTM, ଅର୍ଥାତ୍ ପିଲାଙ୍କର ଯେଉଁ ଗାର୍ଡ଼ିଆନମାନଙ୍କ ଠାରୁ କନସେଣ୍ଟ ଫର୍ମ ତାକୁ କଲେକ୍ସନ୍ କରିବେ। ଥାର୍ଡ଼ରେ training of school administration on the UDISE Plus portal and APAAR ID ଜେନେରେସନ୍କୁ ନେଇ ଟ୍ରେନିଂ ଦେବେ। ଫୋର୍ଥରେ ଏଷ୍ଟାବ୍ଲିଶ କରାଯିବ ମନିଟରିଂ ମେକାନିଜିମ୍। ଫିଫ୍ଥରେ ଏନସିଓର କରାଯିବ APAAR ID to be printed on the student ID କାର୍ଡ଼ରେ ତାକୁ ପ୍ରିଣ୍ଟ କରାଯିବ। ସିକ୍ସଥରେ କମନ୍ ସର୍ଭିସ୍ ସେଣ୍ଟର, ଯେଉଁଟାକି CSC ଅର୍ଥାତ୍ ଜନସେବା କେନ୍ଦ୍ରମାନେ ହେଲ୍ପ କରିବେ ସ୍କୁଲମାନଙ୍କୁ for issue like correction of name of students, Aadhaar correction of parent student and printing identity card after APAAR ID validation। APAAR ID validation ହେଲା ପରେ CSC centre ମାନେ ହେଲ୍ପ କରିବେ ସ୍କୁଲମାନଙ୍କୁ ପିଲାମାନଙ୍କର ନାମ କରେକ୍ସନ୍ରେ, ଆଧାର ଗାର୍ଡ଼ିଆନ୍ ଏବଂ ପିଲାର କରେକ୍ସନ୍ ପାଇଁ CSC centre ଆପଣଙ୍କର ସାହାଯ୍ୟ କରିବେ। ତେଣୁ ରିକ୍ୱେଷ୍ଟ କରାଯାଇଛି ଏସିଲାରେଟ୍ କରିବା ପାଇଁ ଏବଂ ଆପାର ID creation ପାଇଁ ଏକ୍ସପାଣ୍ଡ କରି ସବୁ ପାଖରେ ପହଞ୍ଚାଇବା ପାଇଁ ଚିଠିଟି ହେଇଛି। ଗୁରୁତ୍ୱପୂର୍ଣ୍ଣ ଚିଠି। ଆପାର ID କେମିତି କ୍ରିଏଟ୍ କରିବେ, ଆପଣମାନଙ୍କୁ ମୁଁ ଆସନ୍ତାକାଲି ଭିଡ଼ିଓ ନେଇ ଆସିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତାପରେ ଦେଖନ୍ତୁ, Government of Odisha GA and PG ଡିପାର୍ଟମେଣ୍ଟରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି କରିଛନ୍ତି ମନୋଜ ଆହୁଜା, ଯିଏକି ଚିଫ୍ ସେକ୍ରେଟାରୀ ଓଡ଼ିଶା। ସମସ୍ତ ସେକ୍ରେଟାରୀକୁ କରାଯାଇଛି, Department of Government and all the କଲେକ୍ଟରଙ୍କୁ। Subject ରହିଛି prohibition of undue influence of transfer and ପୋଷ୍ଟିଂକୁ ନେଇ ଯଦି ଇନଫ୍ଲୁଏନ୍ସ କରାଯାଉଛି, ତେବେ ତା ଉପରେ ପ୍ରହିବିସନ୍ ଲଗାଇବା ପାଇଁ କୁହାଯାଇଛି ଯେ it has come to the notice that some government employee are attempting to influence their transfer and posting to different post by exerting extraneous influences। ଅର୍ଥାତ୍ ଯେଉଁ ଜାଣିଥିବେ, MLA ଫେମ୍ଏଲ୍ଏକୁ ପ୍ରେସର କରି ଯେଉଁ ଟ୍ରାନ୍ସଫର କରିବା ପାଇଁ ଦାବି କରାଉଛନ୍ତି, ତ ତା ଉପରେ ପ୍ରହିବିସନ୍ ଲେଖା ଲଗାଯାଇଛି। This prohibition is a clear cut violation of Rule 23 of the Odisha Government Servant Conduct Rule 1998, ଯେଉଁଟାକି କୁହାଯାଉଛି no government servant shall bring or attempt to bring any influence, whether official or non official, to bear upon any authority to further his interest in respect of matters pertaining to his appointment order, government promotion, pay and other service condition କୁ ନେଇ ସେମାନେ ଦାବି କରିପାରିବେନି କି ବର୍ଡ଼ନ ଆପଣଙ୍କର କୌଣସି ପ୍ରେସର ପକାଇ ପାରିବେ ନାହିଁ। ଯଦି ପ୍ରେସର ପକାଉଛନ୍ତି, ତେବେ ଆକ୍ସନ୍ ନିଆଯିବ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। Government employees are expected to maintain the highest standard of integrity and conduct, upholding the principles of fairness and transparency in all service matter. ଅର୍ଥାତ୍ ସର୍ଭିସ୍ ମ୍ୟାଟରରେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ କୁହାଯାଇଛି। Transfer and posting of employee are usually taken up as per the administrative exigency, considering merit and following established procedure ଅନୁଯାୟୀ ତାକୁ କରାଯିବ। Any attempt to circumvent this process will be viewed as a serious misconduct which will attract disciplinary action ମଧ୍ୟ ହେବ ବୋଲି ଚିଠି କରିଦେଇଛନ୍ତି। ତେଣୁ ଆପଣଙ୍କର ଯେଉଁ ପୋଷ୍ଟିଂ ବା ଆପଣଙ୍କର ଟ୍ରାନ୍ସଫର ନେଇ ଆପଣ ପ୍ରେସର କରିପାରିବେ ନାହିଁ। ଓଡ଼ିଶା ସରକାର ଅର୍ଥ ବିଭାଗରୁ ଆଜି ଲେଟର କରିଛନ୍ତି, ଯେଉଁଟାକି ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କୁ ଅତିରିକ୍ତ ସାମୟିକ ଛୁଟି ପ୍ରଦାନ ନିମନ୍ତେ ମହିଳାମାନଙ୍କର ମାସିକ ଋତୁସ୍ରାବ ସମୟରେ ହେଉଥିବା ଶାରୀରିକ ଅସୁବିଧାକୁ ବିଚାରକୁ ନେଇ ରାଜ୍ୟ ସରକାର ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କ ପାଇଁ ପ୍ରଚଳିତ 10 ଦିନର ସାମୟିକ ଛୁଟି ଓ 5 ଦିନର ସ୍ୱତନ୍ତ୍ର ସାମୟିକ ଛୁଟି ବ୍ୟତୀତ 12 ଦିନର ଅତିରିକ୍ତ ସାମୟିକ ଛୁଟି, ଯେଉଁଟାକି ମାସକୁ ଗୋଟିଏ ଦିନ ହିସାବରେ ନିମ୍ନ ମତେ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପଏଣ୍ଟ, ରାଜ୍ୟ ସରକାରୀ ମହିଳା କର୍ମଚାରୀମାନେ 55 ବର୍ଷ ପୂରଣ ହେବା ପର୍ଯ୍ୟନ୍ତ ଏହି ଅତିରିକ୍ତ ସାମୟିକ ଛୁଟି ଲାଭ କରିପାରିବେ। ଦ୍ୱିତୀୟରେ, ଗୋଟିଏ ମାସର ଛୁଟି ଉକ୍ତ ମାସ ଭିତରେ ନେବାକୁ ପଡ଼ିବ। ଅଣ ଉପଲବ୍ଧ ଛୁଟି ପରବର୍ତ୍ତୀ ମାସକୁ ପାଇପାରିବେ ନାହିଁ। ଅର୍ଥାତ୍ ପ୍ରତି ମାସରେ ଗୋଟିଏ ଲେଖା ଛୁଟି ନେବେ, ଅତିରିକ୍ତ ଛୁଟି। ଯଦି ସେ ଛୁଟି ନ ନେଉଛନ୍ତି, ତେବେ ଆଉ ପାଇପାରିବେ ନାହିଁ। ଏତଦ୍ୱାରା ଅର୍ଥ ବିଭାଗର ସ୍ମାରକ ସଂଖ୍ୟା 6466, ତାରିଖ 12/3/2024କୁ, ଯାହା ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କୁ ପ୍ରଚଳିତ 10 ଦିନର ସାମୟିକ ଛୁଟି ଓ 5 ଦିନର ସ୍ୱତନ୍ତ୍ର ସାମୟିକ ଛୁଟି ବ୍ୟତୀତ 10 ଦିନର ଅତିରିକ୍ତ ସାମୟିକ ଛୁଟି ପ୍ରଦାନ ଉପରେ ଥିଲେ ବାତିଲ କରାଗଲା। ଏହା ପ୍ରକାଶିତ ତାରିଖରୁ କାର୍ଯ୍ୟକାରିତ ହେବ। ରାଜ୍ୟପାଳଙ୍କ ଆଦେଶ କ୍ରମେ ହେଇଛି, ଯେଉଁ ଶାଶ୍ୱତ ମିଶ୍ର, ପ୍ରମୁଖ ଶାସନ ସଚିବ। ତାପରେ Government of Odisha, Finance Department, additional casual leave ଯେଉଁ ଦେଇଛି, ତାର ଇଂଲିଶରେ ଲେଟର ରହିଛି। ତ ଇଏ ରହିଛି ଆପଣଙ୍କର ପୁରା କ୍ଲିଅର କଟ୍ ଜିନିଷ। ଆପଣମାନେ ବୁଝିପାରିଲେ ଯେ ଛୁଟି କେମିତି ପାଇବେ। ମଧ୍ୟାହ୍ନ ଭୋଜନ ବନ୍ଦ ଘଟଣା, ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ତାପରେ ଜିଇଟିଏ, ଯେଉଁଟା Government Elementary Level VA Teachers Association ତରଫରୁ ଆଜି ସମ୍ମାନନୀୟ ସଚିବ ତଥା କମିଶନର, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଦାବିପତ୍ରଟି ଦେଇଛନ୍ତି। ବିଷୟ ରହିଛି ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ 4200 ଗ୍ରେଡ୍ ପେ ପ୍ରଦାନ ନିମନ୍ତେ। ମହାଶୟ, ଆମ୍ଭେ ସରକାରୀ ଏଲିମେଣ୍ଟାରୀ ଶିକ୍ଷକ ସଂଘ ଲେବୁଲ୍ 5 ଏର ସଦସ୍ୟ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ସରକାରଙ୍କ ବିବାଦୀୟ କ୍ୟାଡର ରୁଲ୍ ଓ ବିଭାଜିତ ଯେ ଷ୍ଟ୍ରକ୍ଚରର ଘୋଷଣା ନିମ୍ନରେ ଥିବା ଲେବୁଲ୍ 5A ପ୍ରାଥମିକ ଶିକ୍ଷକମାନେ ଅବହେଳିତ ଓ ବଞ୍ଚିତ ହୋଇଛନ୍ତି। ଅନ୍ୟାନ୍ୟ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କର ମୂଳ ଦରମା 35,400 ଟଙ୍କା ଓ ବା 4200 ଗ୍ରେଡ୍ ପେ ଥିବାବେଳେ ଓଡ଼ିଶାରେ ଶିକ୍ଷକମାନଙ୍କର ମୂଳ ଦରମା 23,600 ଟଙ୍କା ବା 2200 ଗ୍ରେଡ୍ ପେ ମାତ୍ର। ସମାନ ଶିକ୍ଷାଗତ ଯୋଗ୍ୟତା ଥାଇ ଓ ସମାନ କାମ କରି ମଧ୍ୟ ଏଲିମେଣ୍ଟାରୀ ଓ ସେକେଣ୍ଡାରୀ ସ୍ତରରେ ଅତ୍ୟଧିକ ଦରମାର ତାରତମ୍ୟ ଫଳରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମନୋବଳ ଭାଙ୍ଗି ପଡ଼ୁଛି। ସରକାର ଶିକ୍ଷା, ଶିକ୍ଷାୟତନ ଓ ଶିକ୍ଷକ ସମସ୍ୟା ଉପରେ ବିଶେଷ ଦୃଷ୍ଟି ଦେଉଥିବାରୁ ଆମେ ଆଶାବାଦୀ। ଅନ୍ୟ ରାଜ୍ୟ ପରି କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କଲେ ଶିକ୍ଷକ ଶିକ୍ଷା ବିଭାଗର ରହିଥିବା ଅନ୍ତର ଦୂର ହୋଇପାରିବ ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆପଣମାନଙ୍କର ଏକମାତ୍ର ଦାବି, କେନ୍ଦ୍ରୀୟ ହାରରେ ବେତନ ବା 4200 ଗ୍ରେଡ୍ ପେକୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଲାଗୁ କଲେ ଦୀର୍ଘ ଦିନରୁ ଅବହେଳିତ ପ୍ରାଥମିକ ଶିକ୍ଷକମାନଙ୍କ ଦୁଃଖ ଦୂର ହୋଇପାରିବ। ଇଏ ରହିଛି ଆପଣଙ୍କର ଆଜିକାର ଡିମାଣ୍ଡ ଦାଖଲ କରିବାର ସମୟର ଫଟୋ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେମିତି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।